କାହିଁକି ଫିଲ୍ମ ଜଗତରୁ ଦୂରରେ ରହିଛନ୍ତି ପ୍ରିୟା ଚୌଧୁରୀ? ତେବେ ଦର୍ଶକ ବନ୍ଧୁ, ଏନେଇ ସେ ନିଜେ ମୁହଁ ଖୋଲି କହିଛନ୍ତି। ତେବେ ପ୍ରଥମେ ତ ପ୍ରିୟା ଜଣେ ଆଙ୍କର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଅଲିଉଡ ଇଣ୍ଡଷ୍ଟ୍ରିରେ। ତେବେ ପ୍ରଥମେ ତ ପ୍ରିୟା ନିଜର କ୍ୟାରିୟର ଅଲିଉଡ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଥିଲେ ଜଣେ ଆଙ୍କର ଭାବରେ, ଆଉ ତାପରେ ତାଙ୍କୁ ମିଳିଯାଇଥିଲା ସୁଯୋଗ ଫିଲ୍ମରେ। ତେବେ 2008 ମସିହାରେ ଡ୍ରିମ୍ ଗାର୍ଲ ଫିଲ୍ମରେ ସେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ। ପୁଣି 2009ରେ ସେ ଅଭିମନ୍ୟୁ ଫିଲ୍ମରେ ଅଭିନୟ କରିଥିଲେ। ଆଉ ଏହିପରି ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଚଳଚ୍ଚିତ୍ରର ଅଫର୍ ଆସିଥିଲା, ଆଉ ତା ସହିତ ସେ ସେହି ଫିଲ୍ମ ଗୁଡ଼ିକରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରି ନିଜର ଅଭିନୟର ଯାଦୁ ଦେଖାଇଥିଲେ ଦର୍ଶକଙ୍କୁ, ଆଉ ସମସ୍ତଙ୍କର ହୋଇଯାଇଥିଲେ ପ୍ରିୟର ଅଭିନେତ୍ରୀ। ପ୍ରିୟା ଅନେକ ଗୁଡ଼ିଏ ଟିଭି ଶୋରେ ମଧ୍ୟ ଉପସ୍ଥାପିକା ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ଆଉ ଅଭିନୟ ଠାରୁ ଟିକିଏ ଦୂରେଇ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଟିକିଏ ଦୂରେଇ ରହିଛନ୍ତି, ଆଉ ଅନେକ ସମୟରେ ତାଙ୍କୁ ଜଜମେଣ୍ଟ କରୁଥିବାର ମଧ୍ୟ ଦେଖିବାକୁ ମିଳେ କିଛି ରିଆଲିଟି ଶୋରେ। ତେବେ କହି ରଖୁଛୁ ଯେ ପ୍ରିୟାଙ୍କୁ ଭଲ ପାଉଥିବା ଅନେକ ତାଙ୍କର ପ୍ରଶଂସକଙ୍କ ପାଇଁ ପ୍ରିୟା ହେଉଛନ୍ତି ପୁରାପୁରି ଭେଜିଟେରିଆନ୍। ତେବେ ତାଙ୍କର ଫେଭରେଟ୍ ଫୁଡ଼୍ ହେଉଛି ସନ୍ତୁଳା। ତାଙ୍କର ହବି ହେଉଛି ଟ୍ରାଭେଲିଂ। ତା ସହିତ ଇଣ୍ଡିଆନ୍ କ୍ୟାଜୁଆଲ୍ ଡ୍ରେସ୍ ତାଙ୍କୁ ବେଶ ପସନ୍ଦ। ଏନେଇ ସେ ତାଙ୍କର କିଛି ଇଣ୍ଟରଭ୍ୟୁରେ କହିଥିବା ଜଣାପଡ଼ିଛି। ତେବେ 2013 ମସିହାରେ ପ୍ରିୟା ଚୌଧୁରୀ ବିବାହ କରିଥିଲେ। ତାଙ୍କର ଏକ 5 ବର୍ଷର ପୁଅଟିଏ ମଧ୍ୟ ରହିଛନ୍ତି। ତେବେ ଏହାପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଟିକିଏ ଦୂରେଇ ଯାଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଗଣମାଧ୍ୟମ ସାମ୍ନାରେ ଏଇ କିଛିଦିନ ପୂର୍ବରୁ ପଚରାଯାଇଥିଲା ଯେ ଆପଣ କାହିଁକି ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଟିକିଏ ଦୂରରେ ରହିଛନ୍ତି, ସେତେବେଳେ ପ୍ରିୟା କହିଥିଲେ କି ଆଗ ଭଳି ଓଡ଼ିଆ ଫିଲ୍ମ ଆଉ ତିଆରି ହେଉନି। ତା ସହିତ ସେ ବର୍ତ୍ତମାନ ତାଙ୍କ ପୁଅଙ୍କୁ ଅଧିକ ସମୟ ଦେଉଛନ୍ତି, ଆଉ ଟ୍ରାଭେଲିଂ କରିବାରେ ମଧ୍ୟ ଅନେକ ଗୁଡ଼ିଏ ସମୟ ଚାଲିଯାଉଛି। ତେଣୁକରି ସେ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଟିକିଏ ଦୂରେଇ ରହିଛନ୍ତି ଆଉ ତାଙ୍କ ପରିବାର ସହିତ ବହୁତ ସମୟ ବିତାଉଛନ୍ତି ବୋଲି କହିଛନ୍ତି ପ୍ରିୟା ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପ୍ରିୟାଙ୍କୁ ବେଶ ଭଲ ପାଆନ୍ତି ଆଉ ପୁଣି ଥରେ ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବାକୁ ଚାହାନ୍ତି, ଏନେଇ ନିହାତି କମେଣ୍ଟ କରିବେ। Bureau report, J News Odia.